କଲର ପ୍ରିଣ୍ଟରରୁ ନକଲି ନୋଟ୍। ସମ୍ବଲପୁର ଜୁଜୁମାରା ଜନସେବା କେନ୍ଦ୍ରରେ ନକଲି ନୋଟ୍ ରାକେଟ୍ ଠାବ ହୋଇଛି। ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସମ୍ବଲପୁର ଜୁଜୁମାରା ଥାନା ଅନ୍ତର୍ଗତ ନୂଆ ଅଢ଼ାପଡ଼ାରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରି ଦୁଇ ଅନ୍ତରାଜ୍ୟ ଜାଲ ନୋଟ୍ ମାଫିଆଙ୍କୁ ଗିରଫ କରିଛି। ଗିରଫ ଦୁଇ ଯୁବକ ହେଲେ ପୋଦାର ପ୍ରସାଦ ସାହୁ ଏବଂ ଜନ୍ମେଜୟ ବାଗ। ସେମାନଙ୍କ ନିକଟରୁ 15 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଦୁଇଟି ଲ୍ୟାପଟପ୍ ଏବଂ ଗୋଟିଏ କଲର ପ୍ରିଣ୍ଟର ମଧ୍ୟ ଏସ୍ଟିଏଫ୍ ଜବତ କରିଛି। ଏହି କଲର ପ୍ରିଣ୍ଟରରୁ ସେମାନେ ଜାଲ ନୋଟ୍ ଗୁଡ଼ିକୁ ପ୍ରିଣ୍ଟ ଦେଉଥିଲେ। ଦୁଇ ଜଣଙ୍କ ଭିତରୁ ଜଣେ ହେଉଛି ଜନସେବା କେନ୍ଦ୍ର ମାଲିକ। ନିକଟରେ ବରଗଡ଼ ବରପାଲିରୁ 14 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ ହେବା ସହ ଦୁଇ ଜଣ ଧରାପଡ଼ିଥିଲେ। ବରପାଲିରୁ ଧରାପଡ଼ିଥିବା ଜାଲ ନୋଟ୍ ବେପାରୀଙ୍କ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶ ଲିଙ୍କ ଥିଲା। ତେବେ ସମ୍ବଲପୁରରୁ ଧରାପଡ଼ିଥିବା ଏହି ଜାଲ ନୋଟ୍ ରାକେଟ୍ ସହ ନିକଟରେ ଧରାପଡ଼ିଥିବା ବରପାଲି ମାଫିଆଙ୍କ କିଛି ଲିଙ୍କ ଅଛି କି? ସେମାନେ ଏତେ ପରିମାଣର ଜାଲ ନୋଟ୍ କେଉଁଠୁ ଆଣିଲେ, କେତେ ଦୂର ଯାଏଁ ଏଇ ଜାଲ ନୋଟ୍ ରାକେଟ୍ ଲମ୍ବିଛି, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଯାହାର ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଧିକ ଆଲୋଚନା କରିବା, ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଜାଲନୋଟ୍ ରାକେଟ୍ ସମ୍ପର୍କରେ ସୂଚନା ମିଳିଛି ଏବଂ ସେହି ଆଧାରରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସେମାନଙ୍କୁ ଗିରଫ କରିଛି, ଅଧିକ ତଦନ୍ତ କରୁଛି। ବିଶେଷ କରି ସେମାନେ ଏଇ ଜାଲନୋଟ୍ ସିଣ୍ଡିକେଟ୍ କିଭଳି ଭାବରେ ଚଲାଉଥିଲେ, ସେ ସମ୍ପର୍କରେ କ'ଣ ଖୁଲାସା ହୋଇଛି?
ଦେଖନ୍ତୁ, ଯାହା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ସୂଚନା ଆସିଥିଲା କି ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅଞ୍ଚଳରେ ଯେଉଁଭଳି ଭାବରେ ଜନସେବା କେନ୍ଦ୍ର ଖୋଲି ସେଠାରେ ଜାଲନୋଟ କାରବାର କରୁଥିଲେ। ଆପଣ ଦେଖନ୍ତୁ, ଯେତେବେଳେ ଯୁଯୁମୁରା ପୋଲିସ ସହାୟତାରେ ଯେତେବେଳେ ଏସ୍ଟିଏଫ୍ ଇଣ୍ଟେଲିଜେନ୍ସରୁ ଖବର ପାଇଥିଲା ଏବଂ ସେତେବେଳେ ଏସ୍ଟିଏଫ୍ ଚଢ଼ଉ କରିଥିଲା, ତାଙ୍କଠାରୁ ଯେଉଁଭଳି ଭାବରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜାଲନୋଟ ଜବତ କରାଯାଇଥିଲା। ସେମାନଙ୍କ ଠାରୁ ମଧ୍ୟ କଲର ପ୍ରିଣ୍ଟର କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ସାଧା କାଗଜ, ବିପୁଳ ପରିମାଣର ସାଧା କାଗଜ, ଦୁଇଟି ଲାପଟପ୍ ଏବଂ ଅନେକ ସିମ୍ ମଧ୍ୟ ଜବତ କରାଯାଇଛି। ତେବେ ଏଇ ଦୁଇ ଜଣ ହେଉଛନ୍ତି, ଜଣେ ସେମାନଙ୍କ ମଧ୍ୟରୁ ଜଣେ ହେଉଛି ସେଇ ଜନସେବା କେନ୍ଦ୍ରର ଜଣେ ମାଲିକ, ଆଉ ଜଣେ ହେଉଛନ୍ତି ତାଙ୍କର ସହଯୋଗୀ। ତେବେ ଏଇ ଦୁଇ ଜଣ ଯେଉଁଭଳି ଭାବରେ ଜାଲନୋଟ କାରବାରର ପୁରା ରାକେଟ ସମ୍ବଲପୁର ଜିଲ୍ଲାରେ ଲମ୍ବିଥିଲା, ଏମାନେ କେଉଁଠି କେଉଁଠି ଏଇ ଜାଲନୋଟ ନୋଟକୁ ସବୁ ଦେଇଛନ୍ତି, ଏମାନଙ୍କ ଟାର୍ଗେଟରେ ଯାହା ଏସ୍ଟିଏଫ୍ ଡିଏସ୍ପି ସୂଚନା ଦେଉଥିଲେ କି ଏମାନଙ୍କ ଟାର୍ଗେଟରେ ଥିଲେ ଗରିବ ଗାଁ ଗହଳିର ଲୋକମାନେ, ଯେଉଁମାନଙ୍କୁ ସେମାନେ 1 ଲକ୍ଷ ଟଙ୍କାର ଜାଲନୋଟ ଦେଉଥିଲେ, ତା ବଦଳରେ ସେମାନେ 20ରୁ 30 ହଜାର ଟଙ୍କା ଅସଲି ନୋଟ ଆଣୁଥିଲେ।
ତା ଅର୍ଥ ସେମାନେ ନିଶ୍ଚୟ ଜାଣିଥିବେ ଯେ ଯେଉଁମାନଙ୍କୁ ସେମାନେ ଜାଲ ନୋଟ ଦେବା ପାଇଁ ପ୍ରଚେଷ୍ଟା କରୁଥିବେ, ସେମାନେ ବି ବୁଝିଥିବେ ଏଗୁଡ଼ିକ ଜାଲ ନୋଟ, ନଚେତ ତାଙ୍କୁ କାହିଁକି ସେଠି ଅଧିକ ଟଙ୍କା ଦିଆଯାଉଛି, ମାନେ ଲାଞ୍ଚ ଆକାରରେ ଅଧିକ ଟଙ୍କା ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନେ ଜାଲ ନୋଟକୁ ପ୍ରଚଳନ କରିବା ପାଇଁ କେତେ ଦୂର ପ୍ଲାନ୍ କରିଥିଲେ ଏବଂ ସେଥିରେ ସଫଳତା ପାଇଥିଲେ?
ଦେଖନ୍ତୁ, ଏବେ ତ ଏସ୍ଟିଏଫ୍ ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଏବେ ପଚରାଉଚରା କରୁଛି। ପୂର୍ବରୁ ଯେଉଁ ବରଗଡ଼ ବରପାଲି ଅଞ୍ଚଳରୁ ଯେଉଁ ଜାଲନୋଟ କାରବାର ଠାବ କରିଥିଲା ଏସ୍ଟିଏଫ୍, ସେମାନଙ୍କ ଭିତରୁ ଯେଉଁଭଳି ଭାବରେ ଦେଖନ୍ତୁ ପଡ଼ୋଶୀ ରାଜ୍ୟମାନଙ୍କରେ ସେମାନଙ୍କର ଲିଙ୍କ ଥିଲା। ତେବେ ଏସ୍ଟିଏଫ୍ କହିବା କଥା, ପଡ଼ୋଶୀ ରାଜ୍ୟମାନଙ୍କର ରହିକି ସେମାନେ ଓଡ଼ିଶାରେ ଅପରେଟ୍ କରୁଛନ୍ତି, ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି, ସେମାନଙ୍କୁ ଲୋଭର ବଶବର୍ତ୍ତୀ ଦେଖାଇ ଯେଉଁଭଳି ଭାବରେ ସେମାନେ ଜାଲନୋଟ ପୁରା ପ୍ରଚଳନ କରୁଛନ୍ତି ଓଡ଼ିଶାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମାନେ ବରଗଡ଼ କଥା କୁହନ୍ତୁ କିମ୍ବା ସମ୍ବଲପୁର କଥା କୁହନ୍ତୁ, ଯେତେବେଳେ ଏଇସବୁ ଜିଲ୍ଲାମାନଙ୍କରେ ଏମାନଙ୍କର ଜାଲନୋଟ କାରବାର ସାମ୍ନାକୁ ଆସିଛି, ତେବେ ଏମାନେ କେଉଁ କେଉଁ ଜିଲ୍ଲାକୁ ଏମାନେ ଟାର୍ଗେଟ କରୁଥିଲେ, ଏମାନଙ୍କ ଟାର୍ଗେଟରେ କେଉଁ ପ୍ରକାର ଲୋକ ଥିଲେ, ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ମୁଖ୍ୟ କଥା ହେଉଛି କିଭଳି ଭାବରେ ସେମାନେ ଜାଲ ନୋଟ ଛାପୁଥିଲେ ଏବଂ ଯେଉଁଭଳି କଲର ପ୍ରିଣ୍ଟର ବ୍ୟବହାର ସେମାନେ କରୁଥିଲେ ଏବଂ ଯେଉଁ ଏକ୍ସପର୍ଟାଇଜ ସେମାନଙ୍କ ନିକଟରେ ରହିଥିଲା, ସେଇ ଆଧାରରେ କିଭଳି ଜାଲ ନୋଟ ଛାପିବାରେ ସକ୍ଷମ ହେଉଥିଲେ ଏବଂ ତାକୁ ପ୍ରଚଳନ କରିବା ପାଇଁ କେତେ ଦୂର ସେମାନେ ନିଜର ଖସଡ଼ା ପ୍ରସ୍ତୁତ କରିଥିଲେ ବା କିଭଳି ଭାବରେ ସେମାନେ ସେଥିରେ ସଫଳତା ପାଇଥିଲେ, ତାହା ମଧ୍ୟ ଅନୁଧ୍ୟାନ ସାପେକ୍ଷ ବିଷୟବସ୍ତୁ, ଯାହା ପରେ ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଅଧିକ ତଦନ୍ତ କରୁଛି। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ଅଂଶ ରହିଥିବାରୁ।